ନିର୍ବାଚନ ଲଢ଼ିବାର ମୂଳ କାରଣ ହେଲା, ଛତିଆ ଯୁବପିଢ଼ି ହୁଅନ୍ତୁ, ଛତିଆ ଅଞ୍ଚଳର ଆମ ପଞ୍ଚାୟତର ସମସ୍ତେ ଆଶା ପ୍ରକଟ ମୋ ଉପରେ କରିଛନ୍ତି, କିଛି ଆଶା ଭରସା ରଖିଛନ୍ତି। ପୂର୍ବତନ ସରପଞ୍ଚ ଆଗରୁ ଥିଲେ ଆମର ରମେଶ ଭାଇ, ସେ ଯେଉଁ ଆଶା ଭରସା ଛତିଆ ଅଞ୍ଚଳରେ ଲୋକ ରଖିଥିଲେ, ସେ ଯାହା 5 ବର୍ଷରେ କରିଥିଲେ ତାକୁ ଲୋକ ଦେଖିଲେ। ଏ ଯେଉଁ 5 ବର୍ଷରେ ଏବେ ଥିଲେ ଯେ ଯେଉଁମାନେ ସରପଞ୍ଚ ନୋମିନି, ସେ କ'ଣ କରୁଛନ୍ତି ତାକୁ ବି ଦେଖୁଛନ୍ତି। ତେଣୁକରି ଲୋକମାନେ ଚାହିଁଲେ, ଆସ୍ଥା ପ୍ରକଟ କଲେ, ସେଥିପାଇଁ ମୁଁ ଠିଆ ହେଲି। ଆଉ ଯଦି ମୋତେ ଛତିଆ ଅଞ୍ଚଳବାସୀଙ୍କର ଆଶୀର୍ବାଦ ରହିଲା, ମୋର ଯେଉଁ ଆଶା ଅଛି ମୁଁ ନିଶ୍ଚୟ ପୂରଣ କରିବି।
ବାସୁଦେବ ସ୍ୱାଇଁ, ଚମ୍ପାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଭରିଛି ଏବଂ ଆଗାମୀ ଦିନରେ ଲୋକମାନଙ୍କର ସେବା କରିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କର ସୁବିଧା ଅସୁବିଧା ନିଶ୍ଚିନ୍ତ ରୂପେ ବୁଝିବି। ନବୀନ ପଟ୍ଟନାୟକର ଯାହା ଜନହିତକର କାର୍ଯ୍ୟକ୍ରମ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବି, ଲୋକଙ୍କ ସୁଖରେ ଦୁଃଖରେ ସାମିଲ ହେବି, ଲୋକଙ୍କର ବିକାଶ କରିବି, ଗ୍ରାମର ବିକାଶ କରିବି, ପଞ୍ଚାୟତର ବିକାଶ କରିବି। ଏହି ଲକ୍ଷ୍ୟ ନେଇ ମୁଁ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି ଏବଂ ଆଶା କରୁଛି ମୋ ପଞ୍ଚାୟତର ସମସ୍ତ ମା ଭଉଣୀମାନେ ନିଶ୍ଚିନ୍ତ ରୂପେ ସେମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଅଜାଡ଼ି ଦେବେ। 2002ରୁ ଅଦ୍ୟାବଧି ମଧ୍ୟ ସେମାନେ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଦେଇଛନ୍ତି, ବାରମ୍ବାର ମୋତେ ବିଜୟୀ କରିଛନ୍ତି। ଚଳିତ ନିର୍ବାଚନରେ ମଧ୍ୟ ନିଶ୍ଚିନ୍ତ ରୂପେ ସେମାନେ ପୁଣି ଥରେ ମୋ ଉପରେ ଆଶା ବିଶ୍ୱାସ ରଖି ପୁଣି ସେମାନଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିନ୍ତ ରୂପେ ଅଜାଡ଼ି ଦେବେ ଏବଂ ସେମାନଙ୍କର ସେବା କରିବା ପାଇଁ ପୁଣି ଥରେ ମୋତେ ସୁଯୋଗ ଦେବେ। ଏହି ଆଶା ବିଶ୍ୱାସ ରଖି ମୁଁ ପୁଣି ଥରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି।
ମିନତି ଦଳାଇ।
କେଉଁ ପଞ୍ଚାୟତ ସମିତି ପ୍ରାର୍ଥୀ?
ମାଣ୍ଡୁକା ପଞ୍ଚାୟତ।
କ'ଣ ପଞ୍ଚାୟତ ମୁଦ୍ଦା ରଖିଛନ୍ତି?
ଜନସେବା କରିବି, ଲୋକସେବା କରିବି, ଗ୍ରାମର ଯେତିକି ଅସୁବିଧା ଅଛି ତାକୁ ସମ୍ମୁଖୀନ କରିକି ମୁଁ ସବୁ ସମାଧାନ କରିବି। ମୋର ଏଇଟା ସଂକଳ୍ପ। ଦେଶର ଉନ୍ନତି ହେବ, ଗାଁର ଉନ୍ନତି ହେବ, ପରିବେଶକୁ ସବୁ ସୁରକ୍ଷିତ ରଖିବି। ପରିବାରର ଯାହା କିଛି ଅସୁବିଧା ସୁବିଧା ଅଛି ତାକୁ ମଧ୍ୟ ମୁଁ ସମର୍ଥନ କରୁଛି, ସବୁକିଛି ତୁଲେଇ ପାରିବି।
ମୁଁ ଶରତଚନ୍ଦ୍ର ରାଉତ, ଧାନମଣ୍ଡଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ। ଧାନ ପଞ୍ଚାୟତର ଆମର ବହୁତ କିଛି କାମ ବାକି ରହିଯାଇଛି। ରୋଡ଼ କାମ, ପାଣି ସୁବିଧା ଲୋକଙ୍କର ନାହିଁ, ଇନ୍ଦିରା ଆବାସ ଭତ୍ତା ଯେଉଁ ଲୋକ ପାଇବା ନିହାତି ଦରକାର, ସେମାନଙ୍କର ଉଚିତ ଯେଉଁ ପାଇବା ଲୋକ ଯେଉଁ ତାଙ୍କର କିଛି ନାହିଁ। ସେଥିପାଇଁ ମୋତେ ପଞ୍ଚାୟତବାସୀ ଠିଆ କରିଛନ୍ତି ଯେ ମୁଁ ଆଗକୁ ଯିବି, ପଞ୍ଚାୟତବାସୀଙ୍କର ଲୋକଙ୍କର କାମ କରିବା ପାଇଁ ମୁଁ ଆଜି ଓହ୍ଲେଇଛି ସମିତି ସଭ୍ୟରେ।
ନାଁ ହେଉଛି ଦେବାଶିଷ ନାୟକ। ଧାନମଣ୍ଡଳ ଗ୍ରାମ ପଞ୍ଚାୟତରୁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ନମିନେସନ୍ କରିଛି। ଆଉ ମୋର ହେଉଛି ମୁଁ ରଖିଛି, ମୁଁ ଧାନମଣ୍ଡଳ ଗ୍ରାମ ପଞ୍ଚାୟତ ଗୋଟେ ସୁନ୍ଦର ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ମୁଁ ନେଇଛି, ପ୍ରତିଶ୍ରୁତିବଦ୍ଧ କରିଛି। ଆଉ ତା ସହିତ ଯେଉଁ ଧାନମଣ୍ଡଳ ପଞ୍ଚାୟତରେ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ରହିଲେ, ଯେଉଁମାନେ ବିଗତ ଦିନରେ ଅନେକ କିଛି କାମ କରିଛନ୍ତି, ସେମାନଙ୍କୁ ନେଇ ସେମାନଙ୍କର ଉପଦେଶରେ ସେମାନଙ୍କ ସହିତ ରହିକିନା କେମିତି ଧାନମଣ୍ଡଳର ବିକାଶ ହେବ ସେଥିଲାଗି କାମ କରିବି। ଆଉ ମୋର ମୁଖ୍ୟ ରହିବ ଧାନମଣ୍ଡଳ ଗ୍ରାମ ପଞ୍ଚାୟତ କେମିତି ବିକାଶ ହେବ, ଗୋଟେ ସୁନ୍ଦର ପଞ୍ଚାୟତ ଭାବେ ଧାନମଣ୍ଡଳ ଗ୍ରାମ ପଞ୍ଚାୟତକୁ ମୁଁ ନିଶ୍ଚିନ୍ତ ଭାବରେ ଯଦି ମୋତେ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରନ୍ତି, ମୁଁ ନିଶ୍ଚିନ୍ତ ଭାବେ ଧାନମଣ୍ଡଳ ଗ୍ରାମ ପଞ୍ଚାୟତ ଗୋଟେ ସୁନ୍ଦର ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ମୁଦୁଲି ଭୂଷଣପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। କିଛି ସରକାରୀ ଯୋଜନାକୁ ସାଧାରଣ ଜନତାଙ୍କ ପାଖରେ ବା ଲୋକଙ୍କ ପାଖରେ ସୁବିନିଯୋଗ ଯେମିତି ହୋଇପାରିବ, ସଠିକ୍ ମାର୍ଗରେ ପହଞ୍ଚି ପାରିବ, ସେଥିପାଇଁ ମୁଁ ପ୍ରତିଦ୍ୱନ୍ଦିତା କରୁଛି।
ନିର୍ବାଚନ ଇସ୍ତାହାର କ'ଣ ରଖିଛନ୍ତି?
ନିର୍ବାଚନ ଇସ୍ତାହାର ଅଛି ଯେଉଁମାନେ ଭୂମିହୀନଙ୍କୁ ପଟ୍ଟା ଦେବା, ଦ୍ୱିତୀୟରେ ଯେଉଁମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ କୃଷକର ଉନ୍ନତି କରିବା, ଏ ହେଉଛି ମୋର ମୁଖ୍ୟ ମୂଳ ଲକ୍ଷ୍ୟ। ପ୍ରତିଦ୍ୱନ୍ଦ୍ୱୀ ତ କେହି ଅଛନ୍ତି ବୋଲି ଆମେ ଭାବୁନାହୁଁ। ଆମେ ନିଶ୍ଚିତ ଭାବରେ ଭୂଷଣପୁର ପଞ୍ଚାୟତରେ ମୁଁ ଏକା ନୁହେଁ, ମୋ ସାଙ୍ଗରେ ଆମର ଯିଏ ସରପଞ୍ଚ ଯଯାତି କେଶରୀ ରାଉତ ଠିଆ ହେଇଛନ୍ତି, ସେ ଜଣେ ବିପ୍ଳବୀ, ଜଣେ ସମାଜସେବୀ, ବହୁ କାର୍ଯ୍ୟରେ ଭୂଷଣପୁର ପ୍ରଗତି ସେ କରିଛନ୍ତି। ତାଙ୍କ ସହିତ ପଞ୍ଚାୟତ ସମିତି ସଭ୍ୟ ଏବଂ ସରପଞ୍ଚ ଯଯାତି କେଶରୀ ରାଉତ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିକିଣି ବଡଚଣା ବ୍ଲକରେ ଏକ ଆଦର୍ଶ ପଞ୍ଚାୟତ କରିବେ ବୋଲି ଆମେ ଶପଥ ନେଇଛୁ।